ସନ୍ଧ୍ୟାରୁ ପଡ଼ିଗଲାଣି ତାଟି କବାଟ। ନରହନ୍ତା ହାତୀ ପାଇଁ ସୃଷ୍ଟି ହୋଇଛି କୋକୁଆ ଭୟ। ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ ପାଟ୍ରୋଲିଂ ଗାଡ଼ି ସାଇରନ୍। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି ଟିମ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଓ ଓଡ଼ାପଡ଼ା ସୀମାନ୍ତ ଅଞ୍ଚଳରେ ଥିବା ଜଙ୍ଗଲ ନିକଟ ଗାଁଗୁଡ଼ିକରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଗତ ଶନିବାର ଅନୁଗୁଳର ଛେଳିଆପଡ଼ା, ଅଙ୍ଗାରବନ୍ଧ, ବାରସିଂଘା ଓ ବରପାଲି ଗଡ଼ସନ୍ତ୍ରୀ ଅଞ୍ଚଳରେ 4 ଜଣଙ୍କୁ କଚାଡ଼ି ମାରିଥିଲା ହାତୀ। ଗୋଠ ଛଡ଼ା ହୋଇ ଏବେ ନରହନ୍ତା ହାତୀ ଢେଙ୍କାନାଳ କଣ୍ଟାବଣିଆ ନିକଟ ଜଙ୍ଗଲରେ ଥିବା ବନ ବିଭାଗ କହିଛି। ଏନେଇ ରାତିରେ ହାତୀର ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କୁ ସତର୍କ କରାଯାଉଛି। ସେପଟେ ଗ୍ରାଉଣ୍ଡ ଜିରୋରେ ରାତି ଅଧରେ ପହଞ୍ଚି ସ୍ଥିତି ପରଖିଛି ଆମ ଟିମ୍।
ଆମେ ଆସିକି ପହଞ୍ଚୁଛୁ ଗ୍ରାଉଣ୍ଡ ଜିରୋରେ ଏବଂ ରାତିରେ ବନ ବିଭାଗ ତରଫରୁ ସର୍ଚ୍ଚ ଅପରେସନ୍ କରାଯାଉଛି। ଜଙ୍ଗଲ ଗୁଡ଼ିକରେ ହାତୀ କିପରି କେଉଁଠି ଅଛି ତାକୁ ମଧ୍ୟ ଖୋଜାଯାଉଛି, କାହିଁକିନା ଗାଁ ଭିତରୁ ଯଦି ପଶିବ, ଚାରି ଚାରିଟି ଲୋକକୁ ମାରିଥିବା ହାତୀ ନିଶ୍ଚୟ ଲୋକଙ୍କୁ ଭୟଙ୍କର ପରିଣତି ସୃଷ୍ଟି କରିବ।
ଢେଙ୍କାନାଳରେ ମଧ୍ୟ ହାତୀଟି ତାର ଜୀବନ ପ୍ରତି ମଧ୍ୟ ବିପଦ ରହିଛି, କାହିଁକିନା ସେ ଯେଉଁ ଅଞ୍ଚଳରେ ହାତୀଟି ବର୍ତ୍ତମାନ ରହୁଛି ବୋଲି ଆମେ ଖବର ପାଇଛେ, ସେ ଅଞ୍ଚଳରେ ବିଭିନ୍ନ ଶିଳ୍ପ ରହିଛି, ବୃହତ ଶିଳ୍ପ ରହିଛି, ଛୋଟ ଛୋଟ ଶିଳ୍ପ ରହିଛି ଏବଂ ବିଦ୍ୟୁତ ତାର ଯେଉଁଟାକି ଯେହେତୁ ଜନବସତି ଅଞ୍ଚଳ, ବହୁତ କମ୍ ଉଚ୍ଚତାରେ ବିଦ୍ୟୁତ ତାର ରହିଛି, ତେଣୁ ତା ପ୍ରତି ମଧ୍ୟ ବିପଦ ରହିଛି।
2 ଦିନ ତଳେ ହାତୀଟି ଗୋଠଛଡ଼ା ହୋଇ ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ସଞ୍ଜପଡ଼ା ସନ୍ତ୍ରୀ ଅଞ୍ଚଳରେ ଆତଙ୍କ ମଚାଇଥିଲା। ହେଲେ ଏବେ ମାଖାନା ହାତୀଟି ସଞ୍ଜପଡ଼ା ଅଞ୍ଚଳରେ 16 ଟିକିଆ ହାତୀପଲଙ୍କ ସହ ମିଶିଛି, ଫଳରେ ଶାନ୍ତ ରହିଛି। ହାତୀଟି ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ବେଳେ ଉତ୍ପାତ ହେଲେ ଟ୍ରାଙ୍କୁଲାଇଜ କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ସେପଟେ ବନ ବିଭାଗକୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ପରିବେଶବିତ୍।
ଆମେ ଯାହା ତାର ସ୍ଥିତି ଅଧ୍ୟୟନ କରିବାକୁ ଆମେ ସେହି ସନ୍ଧ୍ୟାବେଳେ ଯାଇଥିଲୁ। ଆମେ ଗୋଟେ ଟିମ୍ ଯାଇଥିଲୁ, ସେଥିରେ ମୁଁ ନିଜେ ଥିଲି। ଆଉ ହାତୀଟା 10 ମିଟର ସାମ୍ନାରେ ଆମେ ଦେଖିଲୁ, କିନ୍ତୁ ତାର ଯେଉଁ ବ୍ୟବହାରଟା ପୁରା ଅଲଗା ଅଛି। ସେ ପୁରା ଶାନ୍ତରେ ଅଛି ବର୍ତ୍ତମାନ। ତର୍କାବେଡ଼ା ଗ୍ରାମ୍ୟ ଜଙ୍ଗଲ ଆମ ଗୋଟେ 15 ଟିକିଆ ପଲ ଅଛି ହାତୀ, ତା ସାଙ୍ଗରେ ମିଶିଲା।
ଏଇ ଯେଉଁ ଗୋଠ ଛଡ଼ା ଯେଉଁ ହାତୀମାନେ ରହୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କର ସର୍ଭେଲାନ୍ସ ଏବଂ ଟ୍ରାକିଂ ଦରକାର, କାରଣ ସେମାନେ ଅନେକ ସମୟରେ ପରିବାରଠୁ ଅଲଗା ରହିବା ଫଳରେ ବିଭିନ୍ନ ସମୟରେ ହିଂସ୍ର ହୋଇଯାଉଛନ୍ତି।
ହାତୀଟି କିଭଳି ଜନବସତି ମୁହାଁ ନହେବ ସେ ନେଇ ସତର୍କ ନଜର ରଖିଛି ବନ ବିଭାଗ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।